ନୀଳଗିରି ରେ ୬୭ ପ୍ରଜାତିର ପକ୍ଷୀ ଚିହ୍ନଟ। ବନ ବିଭାଗ ତରଫରୁ ବାଲେଶ୍ୱର ଜିଲ୍ଲା ଅଧୀନ ନୀଳଗିରିର ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା କରାଯାଇଛି। ନୀଳଗିରି ଓ କୁଲଡିହା ବନ ବିଭାଗ ଅଧୀନ ବୁଧବାର ବିଭିନ୍ନ ସ୍ଥାନରୁ ମୋଟ ୬୭ ପ୍ରଜାତିର ପକ୍ଷୀ ଠାବ କରାଯାଇଛି। ତେବେ ଚଳିତ ବର୍ଷ କୁଲଡିହା ଅଭୟାରଣ୍ୟର ନୂଆ ଅତିଥି ଭାବେ ଏକ ଧୂସର ମୁଣ୍ଡିଆ ମାଛଖିଆ ଝଞ୍ଜାଣ ବା ଗ୍ରେ ହେଡେଡ୍ ଫିସ୍ ଇଗଲକୁ ରୁଷିଆ ଡ୍ୟାମ୍ ନିକଟରୁ ଠାବ କରାଯାଇଛି। ଏହି ପକ୍ଷୀଟି ଏକ ମଲା ଗଛ ଉପରେ ବସି ରହିଥିବା ସମୟରେ ପକ୍ଷୀ ବିଶେଷଜ୍ଞ ମନୋରଞ୍ଜନ ଦାସ ତାଙ୍କ କ୍ୟାମେରାରେ ଏହାକୁ କଏଦ କରିଥିଲେ। ଏହି ଜାତିର ପକ୍ଷୀ ବିଶେଷ କରି ପାକିସ୍ତାନ, ନେପାଳ, ଶ୍ରୀଲଙ୍କା, ବାଂଲାଦେଶ, ମିଆଁମାର, ଥାଇଲାଣ୍ଡ, ଲାଓସ, କାମ୍ବୋଡିଆ ପ୍ରଭୃତି ଦେଶରେ ଦେଖିବାକୁ ମିଳିଥାଏ। ଏହି ବିଦେଶାଗତ ପକ୍ଷୀ ସମ୍ପ୍ରତି ବିଶ୍ୱରେ ବିଲୁପ୍ତ ପ୍ରାୟ। ଏହି ଜାତିର ପକ୍ଷୀ ନଭେମ୍ବରରୁ ଜାନୁଆରୀ ମାସ ଭିତରେ ଭାରତକୁ ଆସିଥାନ୍ତି। ପାଣି ନିକଟରେ ଥିବା ଲମ୍ବା ଗଛରେ ଏମାନେ ବସା ବାନ୍ଧି ରୁହନ୍ତି ଏବଂ ପୁଣି ନିଜ ସ୍ଥାନକୁ ବାହୁଡ଼ି ଯାଆନ୍ତି। ଏହା ବ୍ୟତୀତ grey headed lapwing, black headed ibis ପ୍ରଭୃତି ବିଦେଶାଗତ ପକ୍ଷୀଙ୍କ ସମେତ କୁଲଡିହାରେ ମୋଟ ୪୭ ପ୍ରଜାତିର ପକ୍ଷୀଙ୍କୁ ଠାବ କରାଯାଇଛି। କୁଲଡିହା ବନ ବିଭାଗ ଅଧୀନ ବୁଗାଳିବନ୍ଧ, ସାତଘାଟି, ରୁଷିଆ, ଖମକୁଟ, ସିନ୍ଧୁଆ ପ୍ରଭୃତି ସ୍ଥାନରେ ପକ୍ଷୀ ଗଣନା କରାଯାଇଥିଲା। ମୋଟ ପାଞ୍ଚଟି ଟିମ୍ ଏହି ଗଣନାରେ ଭାଗ ନେଇଥିଲେ। କୁଲଡିହା ରେଞ୍ଜ ଅଧିକାରୀ ଆନନ୍ଦ ଜେନା, ବନପାଳ ଭାଗ୍ୟଶ୍ରୀ ଦ୍ୱିବେଦୀ, ଉମାକାନ୍ତ ଜେନା, ଅଜୟ ଜେନା, ବନପାଳ ଦୁଷ୍ମନ୍ତ ଜେନା, ମଞ୍ଜୁଲତା ପ୍ରଧାନ, ପକ୍ଷୀ ବିଶେଷଜ୍ଞ ମନୋରଞ୍ଜନ ଦାସ, ସାମାଜିକ କର୍ମୀ ଅସିତ ପ୍ରଧାନ, ସୁରେଶ ଫଳ, ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗ ଛାତ୍ରୀ ଶୁଭସ୍ମିତା ମଲ୍ଲିକ, ପାୟଲ ଜେନା, ଭୁବନେଶ୍ୱର ସ୍ଥିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଛାତ୍ରୀ ଅର୍ପିତା ଘୋଷ, ଅଙ୍କିତା ଦାସ, ସଙ୍ଗୀତା ଦାସ ପ୍ରମୁଖ ଏହି ପକ୍ଷୀ ଗଣନାରେ ସାମିଲ ହୋଇଥିଲେ। ସେହିପରି ନୀଳଗିରି ରେଞ୍ଜ ଅଧିକାରୀ ଆଇସା ଓ ନିଶାଙ୍କ ନିର୍ଦ୍ଦେଶନା କ୍ରମେ ପଦ୍ମତଳା ହ୍ରଦରେ ପକ୍ଷୀ ଗଣନା କରାଯାଇଥିଲା। ସେଠାରେ ମୋଟ ୨୦ ପ୍ରଜାତିର ତଥା ମୋଟ ୬୮୮ଟି ଦେଶୀୟ ପକ୍ଷୀଙ୍କୁ ଠାବ କରାଯାଇଛି। ଏହି ଗଣନାରେ ମିତ୍ରପୁର ବନପାଳ ସରୋଜ ପ୍ରଧାନ, ବନରକ୍ଷୀ ମନୋରଞ୍ଜନ ସିଂ ସମେତ ମୋଟ ପାଞ୍ଚଟି ଦଳ ଏହି ପକ୍ଷୀ ଗଣନାରେ ସାମିଲ ହୋଇଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।